କୁହାଯାଏ, ଯେତେବେଳେ ପ୍ରକୃତି ନିଜର ଭୟଙ୍କର ରୂପ ଧାରଣ କରେ, ସେତେବେଳେ ଧନୀ ଗରିବ କିଛି ଦେଖେନା। ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ମାନେ ବିଜ୍ଞାନ, ମୁଣ୍ଡପାତି ସବୁ ସହିଯାଏ ମଣିଷ। ବିଗତ ଦିନର ଘଟଣାବଳୀକୁ ଯଦି ରୋମନ୍ଥନ କରାଯାଏ, ତେବେ ଅନେକ ଘଟଣା ଘଟିଛି ଯେଉଁଠି ପ୍ରକୃତିର କରାଳ ରୂପ ଦେଖି ଭୟଭୀତ ହୋଇଛନ୍ତି ଲୋକେ। ଜଳବାୟୁ ପରିବର୍ତ୍ତନର ଜ୍ୱାଳା ସହିଛି ପୃଥିବୀ। ବିଶ୍ୱ ତାପନ ହେଉ କି ଅପ୍ରତ୍ୟାଶିତ ପାଣିପାଗର ପରିବର୍ତ୍ତନ, ଏସବୁ ପ୍ରାକୃତିକ ବିପର୍ଯ୍ୟୟର କାରଣ ସାଜୁଛି। ଆଉ ପୃଥିବୀ ପ୍ରତି ବିପଦ ବଢ଼ି ବଢ଼ି ଯାଉଛି। କେବେ ଝଡ଼ ରୂପରେ ବିପଦକୁ ସାମ୍ନା କରୁଛି ପୃଥିବୀ, ତ କେବେ ପୃଥିବୀ ଛାତିରେ ସୃଷ୍ଟି ହେଉଛି ପ୍ରଳୟଙ୍କାରୀ ବନ୍ୟା। ଭୂକମ୍ପର ଝଟକାରେ ବି ଥରହର ହେଉଛି ଏ ପୃଥିବୀ ପୃଷ୍ଠ। ଆଉ ସମସ୍ତ ବିପର୍ଯ୍ୟୟକୁ ପ୍ରକୃତି ଯେତିକି ସହୁଛି, ସେତିକି ବିପଦମୁଖୀ ହେଉଛି ଏ ବିଶ୍ୱ। ମଣିଷ ନିଜ ଦୈନନ୍ଦିନ ବ୍ୟବହାର ପାଇଁ ନିଜ ଭବିଷ୍ୟତକୁ, ନିଜ ପରପିଢ଼ିକୁ ବିପଦରେ ପକାଉଛି। ସୁବିଧାବାଦୀ ମନୋଭାବ ପାଇଁ ପରିବେଶକୁ ସଙ୍କଟରେ ପକାଉଛି। ରାତି ପାହିବାଠୁ ରାତି ସରିବା ଯାଏଁ ମାନବ ସମାଜ ଏମିତି କିଛି କାମ କରୁଛି, ଯାହାଦ୍ୱାରା ସେହି କାର୍ଯ୍ୟକଳାପ ପରବର୍ତ୍ତୀ ସମୟରେ ଭାରି ପଡୁଛି। ଅତ୍ୟଧିକ ପଲିଥିନ୍ ବ୍ୟବହାର ପାଇଁ ନଦୀ, ନାଳ, ସମୁଦ୍ର ପାଣି, ମାଟି ବିଷାକ୍ତ ହେଉଛି। ଯଦିଓ ପଲିଥିନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି, ତଥାପି ଅମାନିଆ ହୋଇ ଅନେକ ସେହି ବଦଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷିତ ହେଉଛି। ଜଳବାୟୁ ପରିବର୍ତ୍ତନ ପାଇଁ ବିପର୍ଯ୍ୟୟ ଆସେ, ଆଉ ବିପର୍ଯ୍ୟୟ ପାଇଁ ଦୋହରିଯାଏ ଆର୍ଥିକ ସ୍ଥିତି। ତେଣୁ ଜଳବାୟୁ ପରିବର୍ତ୍ତନ ବି ଦେଶ ଏବଂ ବିଶ୍ୱର ଆର୍ଥିକ ମେରୁଦଣ୍ଡ ଉପରେ ଭାରି ପ୍ରଭାବ ପକାଏ। ଆନ୍ତର୍ଜାତିକ ସଂଗଠନ Christian Aid Counting the Cost 2021, the Year of Climate Breakdown ଏକ ଶୀର୍ଷକ ପ୍ରକାଶ କରିଛି। ଏଥିରେ 2021 ମସିହାରେ ହୋଇଥିବା ଜଳବାୟୁ ସମ୍ବନ୍ଧୀୟ 15ଟି ବିପର୍ଯ୍ୟୟ ବିଷୟରେ ଲେଖାଯାଇଛି। 15ରୁ 10ଟି ବିପର୍ଯ୍ୟୟ ଜଳବାୟୁ ପରିବର୍ତ୍ତନ ପାଇଁ ହୋଇଥିବା ବେଳେ ପ୍ରତ୍ୟେକ ବିପର୍ଯ୍ୟୟ ପାଇଁ 11,000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ମେ 14ରୁ 19 ମଧ୍ୟରେ ହୋଇଥିବା ବାତ୍ୟା ତାଉତେ ଭାରତ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପରେ ବ୍ୟାପକ କ୍ଷତି କରିଥିଲା। ଏହି ବାତ୍ୟା ଯୋଗୁଁ 198 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଲକ୍ଷରୁ ଅଧିକ ଲୋକ ଭୂମିହୀନ ହୋଇଥିଲେ। କେବଳ ଏତିକି ନୁହେଁ, ଏହି ବାତ୍ୟା ଯୋଗୁଁ ଦକ୍ଷିଣ ଏସିଆ ଦେଶମାନଙ୍କୁ ପ୍ରାୟ 11,243 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହା ପରେ ପରେ ବାତ୍ୟା ୟାସ୍ ଭାରତ ଏବଂ ବାଂଲାଦେଶକୁ କଲବଲ କରିଥିଲା। ୟାସ୍ ଯୋଗୁଁ ଦେଶ ମଧ୍ୟ ବହୁତ କ୍ଷତି ସହିଥିଲା। ରିପୋର୍ଟ କୁହେ, ୟାସ୍ କାରଣରୁ ପ୍ରାୟ 19 ଜଣ ଲୋକ ଉଭୟ ଦେଶରେ ପ୍ରାଣ ହରାଇଥିବା ବେଳେ 1.2 ମିଲିୟନ ଲୋକଙ୍କୁ ଘରୁ ବାହାରକୁ ଯିବାକୁ ପଡ଼ିଥିଲା। ଏହାସହ ପ୍ରାୟ 22,487 କୋଟି ଟଙ୍କାର କ୍ଷତି ଦୁଇଟି ଦେଶକୁ ସହିବାକୁ ପଡ଼ିଥିଲା। ଏହି ରିପୋର୍ଟରୁ ଅନୁମାନ କରିହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଜୀବନକୁ ଯେତିକି ପ୍ରଭାବିତ କରେ, ଜୀବିକାକୁ ସେତିକି ଦୋହଲାଇ ଦିଏ। ତେଣୁ ବହୁତ ହୋଇଗଲା ଅବହେଳା, ବହୁତ ହୋଇଗଲା ପ୍ରକୃତି ସହ ଖେଳ। ନିଜ ସୁବିଧା ପାଇଁ ପରିବେଶ ସହ ସାଂଘାତିକ ଖେଳ ଖେଳି ସାରିଥିବା ମଣିଷ ପାଇଁ ଏବେ ବି ସୁଯୋଗ ଅଛି ସୁଧୁରି ଯିବା ପାଇଁ। କାରଣ ଏବେଠୁ ନ ସୁଧୁରିଲେ ଆଗାମୀ ଦିନମାନଙ୍କରେ ଅନେକ ପସ୍ତେଇବାକୁ ପଡ଼ିପାରେ। ତେଣୁ ବେଳ ହୁଁ ସାବଧାନ। 2021 ତ ବିଦାୟ ନେଇଛି। ଆସନ୍ତୁ, ବିଗତ ଦିନରେ ଯେଉଁ ଭୁଲ ଆମେ କରିଛୁ, ନିଜ ବ୍ୟବହାରିକ ଆଚରଣରେ ଯେଉଁ ଶାସ୍ତି ଆମେ ପ୍ରକୃତିକୁ ଦେଇଛୁ, ତାର ପ୍ରାୟଶ୍ଚିତ କରିବା। ନୂଆ ବର୍ଷର ପରିବେଶ ପାଇଁ ନୂଆ ସଂକଳ୍ପଟିଏ ନେବା। ସମ୍ବାଦ ଡିଜିଟାଲର ପୁନଶ୍ଚ ପୃଥିବୀ ଅଭିଯାନରେ ନିଜକୁ ସାମିଲ କରି ପରିବେଶ ପ୍ରକୃତିର ରକ୍ଷା କରିବାକୁ ଶପଥଟିଏ ନେବା। ବିପଦ ମୁହାଁ ବିଶ୍ୱକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିବା। ସମସ୍ତଙ୍କ ସହଯୋଗରେ ହିଁ ସୁରକ୍ଷିତ ରହିବ ଏ ପ୍ରକୃତି, ହସିବ ଏ ଧରଣୀ। ଆସନ୍ତୁ ହାତ ମିଳେଇବା, ପ୍ରକୃତିର ପୂଜା କରିବା। Bureau report, Kanak News.